ଜହ୍ନ ଆ ଜହ୍ନ ମାମୁଆ ଆରେ ଜହ୍ନ ଆ ଜହ୍ନ ମାମୁଆ ଆ ଜହ୍ନ ମାମୁଆ। ମୋ କୁନା ପୁଅ ରୁଷିଛି ରେ, ମୋ କୁନା ପୁଅ ରୁଷିଛି ରେ, ଖେଳିବୁ ତା ସଙ୍ଗେ ଆରେ ଜହ୍ନ ଆ ଜହ୍ନ ମାମୁଆ ଆରେ ଜହ୍ନ ଆ ଜହ୍ନ ମାମୁଆ ଆ ଜହ୍ନ ମାମୁଆ।
ଝୋଲ ରେ ଝୋଲ। ମୋ ଧନ, ମୋ ଗେଲା, ମୋ ସୁନା, ମୋ ମୋତି, ଝୁଲ ମୋ ଝୁଲଣା ହାତେ, ଝୁଲ ମୋ ଝୁଲଣା ହାତେ। ଝୋଲ ରେ ଝୋଲ, ଝୋଲ ରେ ଝୋଲ, ଝୁଲ ମୋ ଝୁଲଣା ହାତେ, ଝୁଲ ମୋ ଝୁଲଣା ହାତେ। ନବ ଦୁର୍ବାଦଳ ଶ୍ୟାମଳ କାନ୍ତି, ନବ ଦୁର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର ସୁନ୍ଦର ରୂପ କାନ୍ତି, ଝୁଲ ମୋ ଝୁଲଣା ହାତେ, ଝୁଲ ମୋ ଝୁଲଣା ହାତେ। କୋଟି ସୂର୍ଯ୍ୟ ଜେନା ରୂପ, ଚନ୍ଦ୍ରମା ଜେନା ମୁଖ, କୋଟି ସୂର୍ଯ୍ୟ ଜେନା ରୂପ, ଚନ୍ଦ୍ରମା ଜେନା ମୁଖ, ମୁକୁଳ ଚନ୍ଦ୍ରମା ତୁମେ ଚାରି ଭାତ, ମୁକୁଳ ଚନ୍ଦ୍ରମା ତୁମେ ଚାରି ଭାତ, ମୋ କଳା ମାଣିକ ମୋତି, ଝୁଲ ମୋ ଝୁଲଣା ହାତେ, ଝୁଲ ମୋ ଝୁଲଣା ହାତେ। ଆହା ମୋ ଗଳାର ହାର, ଅଯୋଧ୍ୟା କୁଳ ତିଳକ, ଆହା ମୋ ଗଳାର ହାର, ଅଯୋଧ୍ୟା କୁଳ ତିଳକ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ସତୃଘ୍ନ, ଅଯୋଧ୍ୟା ଅଯୋଧ୍ୟା କୁଳ କିରତି, ଝୁଲ ମୋ ଝୁଲଣା ହାତେ, ଝୁଲ ମୋ ଝୁଲଣା ହାତେ। ନବ ଦୁର୍ବାଦଳ ଶ୍ୟାମଳ ତନୁ, ମନବ ଦୁର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର ସୁନ୍ଦର ରୂପକାନ୍ତି, ଝୁଲ
କୌଶଲ୍ୟା, କୈକେୟୀ, ସୁମିତ୍ରା, ତେଣେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନକୁ ଗୁରୁ ବଶିଷ୍ଠ ଅପେକ୍ଷା କରିଛନ୍ତି। ସେ ତାଙ୍କର ଅସ୍ତ୍ର ଶସ୍ତ୍ର ବିଦ୍ୟା ଶିକ୍ଷା ପ୍ରଦାନ କରିବା ସହିତ ରାଜଶାସ୍ତ୍ର, ରାଜତନ୍ତ୍ର, ଅର୍ଥଶାସ୍ତ୍ର, ନୀତିଶାସ୍ତ୍ର ବିଷୟରେ ଅଧ୍ୟୟନ କରାଇବେ। ତେଣୁ ଡେରି ନକରି ଏମାନଙ୍କୁ ଶୀଘ୍ର ପ୍ରସ୍ତୁତ କରାଇ ଗୁରୁକୁଳାଶ୍ରମେ ପଠାଇବା ବ୍ୟବସ୍ଥା କର।
ତେବେ ଚାଲନ୍ତୁ ମହାରାଜ।
ଚାଲନ୍ତୁ ରାଣୀ।
ଚାଲନ୍ତୁ ସ୍ୱାମୀ।
ଅପୁତ୍ରିକ ଦଶରଥ ଭାଗ୍ୟକ୍ରମେ ପୁତ୍ରମୁଖ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ହୋଇଲେ ଜନନୀ। ଆହା, କି ଭାଗ୍ୟବାନ ମୁହିଁ! ଏମାନଙ୍କ ଯୋଗୁଁ ମୋର ରାଜପୁରୀ ହୋଇଛି ଆଲୋକିତ। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରୁ ଏ ଅଯୋଧ୍ୟାରେ ଗୌରବ ରୂପୀ ଆଜି ଉଦୀୟମାନ ହୋଇଛି। ଧନ୍ୟ ଧନ୍ୟ ତୁମ୍ଭେ, ଧନ୍ୟ ତୁମ୍ଭ ତପୋଯୋଗ ମନ୍ତ୍ର।
ଅଯୋଧ୍ୟା ଈଶ୍ୱର ମହାରାଜ ଦଶରଥଙ୍କର ଜୟ ହେଉ। ଅଯୋଧ୍ୟାପତି ମହାରାଜ ଦଶରଥଙ୍କର ଜୟ ହେଉ। ଅଯୋଧ୍ୟା ମାନଦଣ୍ଡଧାରୀ ମହାରାଜ ଦଶରଥଙ୍କର ଜୟ ହେଉ।
ଇଏ ମହର୍ଷି, ଆସନ୍ତୁ ମହର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। କଲ୍ୟାଣମସ୍ତୁ।
ମହର୍ଷି, ତବ ଆଗମନ ମମ ପବିତ୍ରଳେ। କୁହନ୍ତୁ ମହର୍ଷି, କି କାରଣେ ଆଗମନ ତବ ଆଜି ମୋର ଏ ରାଜପ୍ରସାଦେ?
ରାଜନ, ଆସିଛି ମୁଁ ତବ ପାଶେ ଘେନି ଏକ ପ୍ରକାର କାମନା।
ମହର୍ଷି,
ଯୋଗ ବଳେ ଜାଣିଲି ସ୍ୱୟଂ ଗୋଲକପତି ବିଷ୍ଣୁ ପୁତ୍ର ରୂପରେ ଜନ୍ମ ଲାଭ କରିଛନ୍ତି ତବ ଏହି ଅଯୋଧ୍ୟାର ରାଜବାଟିକାରେ।
ମହର୍ଷି,
ମହାଭାଗ୍ୟବାନ ତୁମେ ରାଜା ଦଶରଥ।
ମହର୍ଷି,
ଅପୁତ୍ରିକ ଦୋଷରୁ ମୁକ୍ତି ଲାଭ ପାଇ ଗୋଲକପତି ବିଷ୍ଣୁଙ୍କୁ ପୁତ୍ର ରୂପେ ଲଭି ତୁମର ଏହି ଜୀବନ ଧନ୍ୟ ହୋଇଛି ରାଜନ।
ମହର୍ଷି,
ରାଜନ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ।
ତେବେ କୁହନ୍ତୁ ମହର୍ଷି।
ପ୍ରୟାସ କରନ୍ତି ଯେବେ ମୁନିଋଷିଗଣ କରିବାକୁ ଯଜ୍ଞାରମ୍ଭ, ତାଡ଼କୀ ନାମକ ଦୁଷ୍ଟ ରାକ୍ଷସ କରେ ଯଜ୍ଞଭ୍ରଷ୍ଟ। ଦୁଷ୍ଟ ରାକ୍ଷସରେ କେହି ନ ପାରନ୍ତି ବଧି। ଧ୍ୟାନ ବଳେ ମୁଁ ଜାଣିଲି ସକଳ, ତବ ପୁତ୍ର ରାମଚନ୍ଦ୍ର ଏକା ତାଡ଼କୀ ବିନାଶ ଲାଗି ହୋଇବେ ସକ୍ଷମ। ସେ ସକାଶେ ଆସିଅଛି ତବ ପାଶେ, ଘେନି ଯିବି ରାମ ଲକ୍ଷ୍ମଣକୁ ମହର୍ଷିଙ୍କ ତାଡ଼କୀ ବିନାଶେ।
ନା ମହର୍ଷି, ଅତି ଅଳ୍ପ ବୟସ ମୋର ରାମଚନ୍ଦ୍ର, ଧନୁର୍ବାଣ ଜାଣି ନାହିଁ ଧରି କି କରିବ ରଣ। ଦେଖି ନାହିଁ କେଉଁ ଗିରିଝର ଗହନ କାନନ, ଶୁଣି ନାହିଁ କେଉଁ ହିଂସ୍ର ଜନ୍ତୁଙ୍କ ଗର୍ଜନ। ତେବେ କୁହନ୍ତୁ ମହର୍ଷି, କିପରି ତବ ସାଥେ ଯିବେ ଶ୍ରୀରାମ ଲକ୍ଷ୍ମଣ?
ଦଶରଥ, ଏତେ ପୁତ୍ର ସ୍ନେହ, ଆରେ ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାହାର ନାମରେ କମ୍ପଇ ଏହି ତ୍ରିଭୁବନ, ଯାହାର ନାମ ଶୁଣିଲେ ପ୍ରକମ୍ପିତ ଦେବତା ଦାନବେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସେଇ ବିଶ୍ୱାମିତ୍ରର ଆଜ୍ଞାକୁ କରୁଛ କେବ। ଯଦି ମୋ ସାଥେ ନ ଦେବ ଶ୍ରୀରାମ ଲକ୍ଷ୍ମଣ, ଏଇ ତୁମ ଅଯୋଧ୍ୟା ନଗରୀକୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି, ଅଯୋଧ୍ୟା ନଗରୀ ଧ୍ୱଂସ କରିଦେବି ମୁଁ।
କ୍ଷାନ୍ତ ହୁଅ ମହର୍ଷି, ଶାନ୍ତ ହୁଅ। ଯିବେ, ନିଶ୍ଚୟ ଯିବେ ତବ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଏ ଘେନି ଆସେ ଶ୍ରୀଦୁହିଙ୍କୁ ତୁମ୍ଭରି ନିକଟେ।
ଅଜ୍ଞାନ ରାଜା, ଭାବିଛ କି ମନେ ତବ ପୁତ୍ର ରାମଚନ୍ଦ୍ର ଏକା ତାଡ଼କୀ ବିନାଶ ଲାଗି ହୋଇବେ ଅକ୍ଷମ? ନା ନା, ଜ୍ଞାନ ଚକ୍ଷୁଧର କରି ଉନ୍ମୀଳନ ଚାହିଁ ଦେଖ ରାଜା, ତବ ପୁତ୍ର କେହି ନୁହନ୍ତି, ସ୍ୱୟଂ ଗୋଲକପତି ବିଷ୍ଣୁ ଆସିଛନ୍ତି ଏଇ ଧରାଧାମକୁ ସପ୍ତମ ଅବତାର ନେଇ ଦୁଷ୍ଟମାନଙ୍କର ବିନାଶ ନିମନ୍ତେ। ହଁ ହଁ, ଦୁଷ୍ଟମାନଙ୍କର ବିନାଶ ନିମନ୍ତେ।
କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ, କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭୋରେ, କିଏ ଆସେ ରେ ଧରା ନାଚେ ରେ।
ନିଅନ୍ତୁ ମହର୍ଷି, ମୋର କୂଳ ଜଣମଣି ଶ୍ରୀରାମ ଲକ୍ଷ୍ମଣ। ବାବୁରେ ଶ୍ରୀରାମ ଲକ୍ଷ୍ମଣ, ମହର୍ଷିଙ୍କୁ ପ୍ରଣାମ କର।
ପିତା। ପ୍ରଣାମ ମହାମୁନି।
କଲ୍ୟାଣମସ୍ତୁ। ରାମ, ରାମ, ତୁମେ ତ ସେହି ଜଗତ ଜୀବନ ରାମ। ଯଦି ଆସିଛ ଧରାରେ ହେ ଧରଣୀପତି, ରକ୍ଷା କର ଏହି ଧରଣୀକୁ ତୁମ୍ଭର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ସାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ନ ଜାଣେ ମୁଁ ଏ ବୟସେ କେତେବେଳେ ହେବ ମୋର ମୃତ୍ୟୁ। ତେଣୁ କରୁ ଶ୍ରୀରାମକୁ ମରୁପାଶେ ଦଣ୍ଡ ହେଲେ ନ କରେ ଅନ୍ତର।
ରାଜନ, ରାମ ଲକ୍ଷ୍ମଣ ଲାଗି ତୁମେ ନ କର ଭାବନା।
ମହର୍ଷି,
ତାଡ଼କୀକୁ କରିନ ବିନାଶ, ଅତି ଶୀଘ୍ର ଫେରିବେ ହେ ଦୁହେଁ ଆପଣଙ୍କର ରାଜବାଟିକାକୁ।
ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ରାମଚନ୍ଦ୍ର, ଏହି ତୁମେ ଶୁଣିପାରୁଛ କିପରି କାନ୍ଦନ୍ତି ଧରିତ୍ରୀ, ରକ୍ଷା କର, ରକ୍ଷା କର। ଚାଲ ଚାଲ ବାବୁ, ଏଇ ଧରାର କଲ୍ୟାଣ ଲାଗି ତୁମେ ଦୁହେଁ ଢାଳି ଦେବ ପ୍ରାଣ।
ବିଦାୟ ଦିଅନ୍ତୁ ପିତା, ମାତୃପଦ ଧୂଳି ଘେନି ଯିବୁ ଆମ୍ଭେ ମହର୍ଷିଙ୍କ ସାଥେ।
ଯାହରେ ବାବୁ ଶ୍ରୀରାମ ଲକ୍ଷ୍ମଣ, କରେ ଆଶୀର୍ବାଦ, ସେ ତାଡ଼କୀ ରାକ୍ଷସକୁ ବିନାଶ କରି ନିରାପଦେ ଫେରିଆସ ଗୃହେ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କି ପାଇଁ? ଏ ଧରାର କଲ୍ୟାଣ ଲାଗି ଢାଳି ଦେବୁ ପ୍ରାଣ।
ତେବେ ଚାଲ ବତ୍ସ ରାଘବ ଯୁଗଳ।
ତେବେ ଚାଲନ୍ତୁ ଗୁରୁଦେବ।
ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ଘେରି ଗଲେ ଚତୁର୍ଦିଗ ଦିଶୁଛି ଅନ୍ଧାର। ଆରେ ରାମ, କାହିଁ ଗଲୁ ପୁତ୍ର? ରାମ, ଲକ୍ଷ୍ମଣ।